ଭିଜିଲାନ୍ସ ହାତରେ ଧରାପଡ଼ିଲେ ଲାଞ୍ଚୁଆ ଡିଇଓ ସଞ୍ଜୀବ ସିଂ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଲାଞ୍ଚୁଆ ଡିଇଓ ସଞ୍ଜୀବ ସିଂଙ୍କ କଥା। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା ଭିଜିଲାନ୍ସ ହାତରେ। ସୂଚନା ଅନୁଯାୟୀ, ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସରଙ୍କ ପିଅନ ସନ୍ତୋଷ କୁମାର କୁଣ୍ଡୁ। ମୋଡିଫିକେସନ ଅର୍ଡର କରିଦେବେ ବୋଲି କହି 20,000 ଟଙ୍କା ଲାଞ୍ଚ ନେଉଥିଲେ ଡିଇଓ ସଞ୍ଜୀବ ସିଂ। ଆଉ ଏଥିରେ ସାମିଲ ଥିଲେ senior clerk Banamali Nayak, junior clerk Dilip Samal, data entry operator Mahima Bhuyan. Santosh Kundu ଜଣେ ହୃଦରୋଗରେ ପୀଡ଼ିତ ରୋଗୀ ହୋଇଥିବା ବେଳେ ତାଙ୍କ ଝିଅ ସ୍ୱାଗତିକା କୁଣ୍ଡୁ ଜଣେ କିଡନୀ ରୋଗୀ। ଏଭଳି ତଥ୍ୟ ଜାଣି ମଧ୍ୟ ବିବେକହୀନ ପାଲଟି ଯାଇଛନ୍ତି ଡିଇଓ ସଞ୍ଜୀବ ସିଂ ଓ ତାଙ୍କର ସହଯୋଗୀ।
ମୋ ନାଁ ସଂଘମିତ୍ରା କୁଣ୍ଡୁ, ଘର କେନ୍ଦ୍ରାପଡ଼ା।
କ'ଣ ଅସୁବିଧା ତମର?
ଅସୁବିଧା ହେଉଛି ଯେ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଇଛି ଦୂରକୁ, ଯିଏକି ସେ ସେଠିକି ଯାଇପାରିବେ ନାହିଁ। ପ୍ରଥମେ ତ ତାଙ୍କର ଲେଫ୍ଟ ସାଇଡ଼୍ ଗୋଡ଼ର ତାଙ୍କର ପାରାଲିସିସ୍ ହେଇଥିଲା। ତାପରେ ମୋର ଝିଅର କିଡ଼ନୀ ଲେଫ୍ଟ ସାଇଡ଼୍ ଖରାପ ଅଛି, ତାକୁ ଟ୍ରିଟମେଣ୍ଟ ପାଇଁ ଜଣେ ନିହାତି ଆବଶ୍ୟକ ମୋ ପାଖରେ। ତେଣୁ ପାଖରେ ହେଲେ ଭଲ ହେବ, ସେଥିପାଇଁ ଟ୍ରାନ୍ସଫର୍ ହେଇଥିଲା। ମୁଁ ଡିଓ ମ୍ୟାଡ଼ାମଙ୍କୁ ବି ଟିକେ ରିକ୍ୱେଷ୍ଟ କରିଥିଲି ଆମର, ସେ ମୋତେ ବହୁତ ଖରାପ ବ୍ୟବହାର କଲେ ଆଉ ହେବନି ବୋଲି କହିଲେ, କାହିଁ ଡିଓକୁ ଧରେଇଛୁ। ଆଉ ସେଥିପାଇଁ ମୋର ରିକ୍ୱେଷ୍ଟ, ମୋ ପିଲାଟି ପାଇଁ ଆଉ ମୋ ହଜବେଣ୍ଡଙ୍କର ଟ୍ରିଟମେଣ୍ଟ ପାଇଁ ମୋର ଟିକେ ଯଦି ହଜବେଣ୍ଡଙ୍କର ମଡ଼ିଫିକେସନ୍ ଯେତେ ଶୀଘ୍ର ହେଇଯିବ, ଆମେ ଟିକେ ସୁବିଧା ସୁଯୋଗରେ ରହିପାରିବୁ।
କାହା କତିରେ ରିକ୍ୱେଷ୍ଟ?
ଆମେ ପାଣ୍ଡିଆନ ସାର୍ଙ୍କ କତିରେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ ଯେ ଆମ କାମ ଟିକେ କରିଦିଅନ୍ତୁ ଜଲ୍ଦି ବୋଲି।
ସନ୍ତୋଷ କୁମାର କୁଣ୍ଡୁ। ମୋର ଝିଅର 2020ରେ କିଡ଼ନୀ ପ୍ରୋବ୍ଲେମ୍ ଥିଲା। ଆମେ ଜାଣିପାରିଲୁନି, ହଠାତ୍ ତାର ପେଟ ପ୍ରୋବ୍ଲେମ୍ ଦେଲା। ଆମେ ଚେକ୍ କଲା ପରେ କେନ୍ଦ୍ରାପଡ଼ାରେ ବାହାରିଲା ଯେ କିଡ଼ନୀ ପ୍ରୋବ୍ଲେମ୍। ତାପରେ ତାକୁ ଆମେ ନେଇଗଲୁ ଏମ୍ସ ହସ୍ପିଟାଲ। ଏମ୍ସ ହସ୍ପିଟାଲ ଚେକଅପ୍ କଲା ପରେ ତାର 70ରୁ 85 kidney damage, left side kidney। ତ ସାଙ୍ଗେ ସାଙ୍ଗେ ସେଇଠୁ ଆମେ ସେଇଠି ଯୋଗାଯୋଗ କରି ଡକ୍ଟରଙ୍କୁ ତାର ଓପନ୍ ସର୍ଜରୀ କରିକି ଆଜ୍ଞା ତାକୁ ଆମେ ଅପରେସନ୍ କରେଇଲୁ। କିନ୍ତୁ ସାର୍, ମୋର କ'ଣ ହେଇଛି ନା, ମୋର ଚିଠିଟା ଗୋଟେ ଯାଇଛି ଯେଉଁ ଭିଜିଲାନ୍ସ କେସ୍କୁ ନେଇକିରି ମୋତେ ଇଣ୍ଟେନ୍ସିଆଲି ଟ୍ରାନ୍ସଫର୍ କରେଇଥିଲେ। ମୋରି ସାଙ୍ଗରେ ଆଉ ଚାରି ଜଣଙ୍କର, ପାଞ୍ଚ ଜଣଙ୍କର ହେଇଛି, ତାଙ୍କୁ ବି ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ ରିଲିଫ୍ କରେଇ ନାହାନ୍ତି। ସେ ଯାହା ବି ହଉ, ମୋତେ ଇଣ୍ଟେନ୍ସିଆଲି କରେଇଲେ। ତାପରେ ମୋର ବି 2021ରେ ମୋର କୋଭିଡ଼ ହେଇଥିଲା, ମୋର ଗୋଟେ ଗୋଡ଼ ପାରାଲିସିସ୍ ଧରି ଦେଇଥିଲା, ତାପରେ ଲଙ୍ଗସକୁ ଆଫେକ୍ଟ କରିଥିଲା। ଯାହା ହଉ, ମୁଁ ଠାକୁରଙ୍କ ଦୟାରୁ ଡକ୍ଟର ଟ୍ରିଟମେଣ୍ଟ ହେଇଛି ପିକେ ସାହୁଙ୍କ ପାଖରେ, ଭଲ ହେଇକି ଆସିଲି। ମୋତେ ମୋର ସାର୍ ମଡ଼ିଫିକେସନ୍ ପାଇଁ ଯାଇଛି ଡାଇରେକ୍ଟରକୁ। ଡାଇରେକ୍ଟର ଅଫିସରେ ମୋର ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରୁନି। ମୋ ପିଲା ଗୁଡ଼ାକ ପାଠପଢ଼ାରୁ ବଞ୍ଚିତ, ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରୁନି। ମୁଁ ମୋର ହାର୍ଟ ପ୍ରୋବ୍ଲେମ୍ ପାଇଁ ମୁଁ ଆଜିକି 4 ମାସ 5 ମାସ ହେବ ଛୁଟିରେ ଅଛି, କାରଣ ଡକ୍ଟର ମୋତେ ଆଡ଼ଭାଇସ୍ କରିଛି ବେଶୀ ଦୂରକୁ ଯାଇପାରିବନି। ତେଣୁ ମୋର ଦରମା ପତ୍ର ନଥିବାରୁ ମୋ ପିଲାମାନେ ପାଠପଢ଼ାରୁ ବଞ୍ଚିତ। ମୋ ଘର ଭଡ଼ା ବି ମୁଁ ଏଠି ଦେଇକି ରହୁଛି। ସବୁ ଆଜ୍ଞା ମୋର ଏଠି କିଣା। ଆର୍ଥିକ ସମ୍ବଳ ମୋର ଏତେ ନାହିଁ ଯେ ଯାହାଫଳରେ କି ମୁଁ ଚଳିବା ଭାରି ଅସୁବିଧା ହେଉଛି। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ସାର୍ଙ୍କୁ ଆଉ ଡାଇରେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି, ସେକ୍ରେଟାରୀ ସାର୍ଙ୍କୁ ବି ଅନୁରୋଧ କରୁଛି, ତୁରନ୍ତ ମୋର ଏ କାର୍ଯ୍ୟ ମଡ଼ିଫିକେସନ୍ କରେଇଦେଲେ ମୋ ପିଲା ଛୁଆ, ମୋ ପରିବାର ଭଲରେ ଇଚ୍ଛା ରହିବେ। ଏତିକି ଆପଣ।
ମୋ ନାଁ ସ୍ୱାଗତିକା, ମୁଁ ଏଇଥ୍ କ୍ଲାସ୍ରେ ପଢ଼େ। ବାବାଙ୍କର ଦୂରକୁ ଟ୍ରାନ୍ସଫର୍ ହେଇଯାଇଛି, ମୋର କିଡ଼ନୀ ଅପରେସନ୍ ହେଇଛି ଆଉ ବାବାଙ୍କର ବି ହାର୍ଟ ପ୍ରୋବ୍ଲେମ୍ ଅଛି। ସଚିବକୁ ରିକ୍ୱେଷ୍ଟ କରିଛି କି ବାବାଙ୍କର ମଡ଼ିଫିକେସନ୍ଟା ଜଲ୍ଦି କରିଦିଅନ୍ତୁ।
ମୁଁ ରିଟାୟାର୍ଡ ଟିଚର ଗୋପାଳ ଚରଣ ପୃଷ୍ଟି। ମୁଁ ଭିଜିଲାନ୍ସରେ ଦୀର୍ଘ 20 ବର୍ଷ ହେଲାଣି, 20 ବର୍ଷ ଉର୍ଦ୍ଧ୍ୱ ହେଲାଣି କାରି ଆସୁଛି। ଯେଉଁଠି ଦୁର୍ନୀତି ଯିଏ କରୁଛନ୍ତି ତାକୁ ବନ୍ଦ ହେଉଛି। ଆଉ ଏଇ ଯେଉଁ ସନ୍ତୋଷ କୁଣ୍ଡ, ତାର କୁ ଇଣ୍ଟେନ୍ସନାଲି ଅଫିସର କେଇ ଜଣ, ବନମାଳୀ ନାୟକ, ମହିମା ପ୍ରସାଦ ଭୂୟାଁ, ଦିଲୀପ କୁମାର ସାମଲ, ଏଇଭଳି ତିନି ଜଣ ପୂର୍ବତନ ଡିଓ ଯିଏ ବନ୍ଧା ହେଇଛନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ବିଭିନ୍ନ ପ୍ରକାର ସତ ମିଛ ଖସ ମିଛ କହି ତାକୁ ଏଠୁ ବିଦା କରିଛନ୍ତି। ବିଦା କଲା ପରେ ସିଏ ଯେଉଁ ବନ୍ଧା ହେଇଛନ୍ତି, ସେ କଥା ଛାଡ଼ନ୍ତୁ, ସେ ତ ମାନେ ସମସ୍ତେ ବିଦିତ ସେ ବିଷୟରେ, ପେପର, ଟିଭି ସବୁ। ଆଉ ମୁଁ ଏତିକି କହିବି, ଏଇ ଜଣ ନାଁ କହିଲି, ସେଇମାନେ ହିଁ ପ୍ରଥମେ ତା ରିପ୍ରେଜେଣ୍ଟେସନ୍ ଗଲା, ରିପ୍ରେଜେଣ୍ଟେସନ୍ ପଠେଇକି ଆଡ଼ୁ ସାଡ଼ୁ ଲେଖିକି ପଠେଇଦେଲେ, ଯେଉଁଥିରେ କି ସେଥିରେ ଗଲା ମାସେ ଦେଢ଼ ମାସ ଡାଇରେକ୍ଟର ଅଫିସରେ। ପୁଣି ତାପରେ ରିପ୍ରେଜେଣ୍ଟେସନ୍ ଦେଲେ, ସେ ରିପ୍ରେଜେଣ୍ଟେସନ୍ ଗଲା ପରେ ତାପରେ ସେଠୁ ପୁଣି ହେଲା। ସେଠି ଗୋଟିଏ ଅଛନ୍ତି ଡାଇରେକ୍ଟର ଅଫିସରେ ସପନ କୁମାର ଜେନା, ଆଡିସନାଲ ଡାଇରେକ୍ଟର। ସିଏ ଇଣ୍ଟେନ୍ସନାଲି ଫାଇଲ୍ ମାସ ମାସ ଧରି ପକେଇ ରଖିଲେ, ଆଦୌ କଲେ ନାହିଁ। ଆଉ ଯାହା ତାଙ୍କ ବିଷୟରେ ଶୁଣାଯାଏ, ସେ ଅତି ଜଣେ ଦୁର୍ନୀତିଖୋର ଅଫିସର। ଏମିତି ଲୋକମାନଙ୍କୁ ହଇରାଣ କରିକି ପଇସା ଆଣିଥିବା ତାଙ୍କର ପ୍ରକୃତି। ଆଉ ମୁଁ ଆଗରୁ ମଧ୍ୟ ପାଣ୍ଡିଆନ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଟିଭି ମାଧ୍ୟମରେ ଅନୁରୋଧ କରିଛି ଯେ ଦେଖନ୍ତୁ, ତାର ପିଲାଟିର ଏଇ ଅବସ୍ଥା, ବଡ଼ ଝିଅଟି କିଡନୀ ରୋଗୀ, 4 ମାସ ହେଲାଣି ପଇସା ଦେଇପାରୁନି ସ୍କୁଲରେ, ଘର ଭଡ଼ା ବି ଦେଇପାରୁନି 4 ମାସ ହେଲାଣି, କି ଅବସ୍ଥାରେ ସେ ଅଛନ୍ତି, ଖାଇବା ପିଇବାର ଅସୁବିଧା। ସେ ବି ଅନ୍ୟ କତିରୁ ସାହାଯ୍ୟ ନେଇକି ପରିବାର ଚଳାଉଛନ୍ତି ବର୍ତ୍ତମାନ। ମୁଁ ଯେତିକି ଜାଣିଛି, ଭଲ ଭାବରେ ଜାଣିଛି, ଭିଜିଲାନ୍ସ ବି ଜାଣିଛନ୍ତି କିଭଳି ଅବସ୍ଥାରେ ସେ ଅଛନ୍ତି। Vigilance SP, vigilance DSP, vigilance DG, IG, chief secretary, director, ସମସ୍ତଙ୍କ, ଚିଫ ମିନିଷ୍ଟର ମହୋଦୟ, ସମସ୍ତଙ୍କ କତିକି ଲେଖାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ଶୁଣାଯାଏ ଭିତିରି ଯେ ଚିଫ ସେକ୍ରେଟାରୀ, ଡିଜି, ଆଇଜି ଆଙ୍କ ଥ୍ରୁରେ ବହୁତ କାମ ଆଗେଇଛି। ବର୍ତ୍ତମାନ କଥାଟା ଜଣା ପଡ଼ିଗଲାଣି କୋଉ ଜାଗାରେ କିଏ ଇଣ୍ଟେନ୍ସନାଲ ତାକୁ ହଇରାଣ କରୁଥିଲେ, ସେ ପରିବାରଟାକୁ ଯାଚ୍ଛାତ ଅବସ୍ଥାରେ ଆଜି ପହଞ୍ଚିଛନ୍ତି।
ତେବେ ସନ୍ତୋଷ କୁଣ୍ଡୁଙ୍କ ଘର ଆଳି, ହେଲେ ସେ ତାଙ୍କ ପରିବାରକୁ ଆଣି କେନ୍ଦ୍ରାପଡ଼ାରେ ଘର ଭଡ଼ା ନେଇ ରହୁଛନ୍ତି। ଦୁଇ ଝିଅଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। ଆର୍ଥିକ ଦୁର୍ବଳ ଯୋଗୁରୁ ଘର ଭଡ଼ା ମଧ୍ୟ ଠିକ୍ ସମୟରେ ଦେଇପାରୁନାହାନ୍ତି। ତାଙ୍କୁ ଆକ୍ରୋଶମୂଳକ ଭାବେ ହଇରାଣ କରିବାକୁ ବି ପଛାଉନାହାନ୍ତି ଏଭଳି ଲାଞ୍ଚଖୋର ବ୍ୟକ୍ତିମାନେ। ତେବେ ଦେଖିବାକୁ ବାକି ରହିଲା, ଏଭଳି ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି କେନ୍ଦ୍ରାପଡ଼ା ପ୍ରଶାସନ। Bureau report, Birajabhumi express.